ଆମେ ଆଗରୁ ତ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଥର ଆସୁଛୁ। ଜଗନ୍ନାଥଙ୍କ ଲୋକଙ୍କ ପାଇଁ ରଥଯାତ୍ରାରେ ଆମେ ବହୁତ ଥର ସେବା ମଧ୍ୟ ଦେଇଛୁ। ହେଲେ ଜଗନ୍ନାଥ ଆମକୁ କେବେ 6 ମାସ ହେଲା ଆମକୁ ଦୂରେଇ ରଖିଥିଲେ, ଆମକୁ ପୁଣି ଟାଣି ଆଣିଛନ୍ତି ନିଜ ଜାଗାକୁ, ଆମକୁ ଖୁସି ଲାଗୁଛି।
କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି? ଏ ବେଶରେ ଆପଣ ଗୋଟେ ପୁରୀ ପଣ୍ଡା, ପୁରୀ ପିଲା ଭଳିଆ ଦେଖାଯାଉଛନ୍ତି। କୋଉଠୁ ଆସିଛନ୍ତି, କ'ଣ ଆପଣ?
ମୁଁ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟରତ ଅଛି। ମୁଁ 6 ମାସ ହେଲା ବାହାରେ ଥିଲି, ଆସିଛି ଜଗନ୍ନାଥଙ୍କର ରଥଯାତ୍ରା ଦର୍ଶନ କରିବାକୁ ଆସିଛି, ଠାକୁରଙ୍କ ଆଶୀର୍ବାଦ ନେବାକୁ ଆସିଛି। 6 ମାସ ପରେ ଠାକୁରଙ୍କୁ ଦେଖିବି। ଠାକୁରଙ୍କ ପ୍ରତି ଭକ୍ତିଭାବ ମୋର ଅଛି, ଯାହା ଠାକୁରଙ୍କୁ ଜଣେଇ ମୋ କଷ୍ଟ ଦୁଃଖ ଯାହା ଅଛି ଜଣେଇବି। ଆଉ ଖୁସି ଲାଗୁଛି ଆସିକି ବଡ଼ ଦାଣ୍ଡରେ ଭକ୍ତ ବହୁଳ ଲୋକଙ୍କ ଭିତରେ ଯେଉଁ ଭକ୍ତ ଭାବ ଅଛି, ସବୁ ଦେଖିକି ଖୁସି ଲାଗୁଛି ଆମକୁ ଦେଖି।
ଆଉ କ'ଣ କହିବେ, ଆଗରୁ ଆପଣ କ'ଣ ଅନୁଭୂତି ରହିଛି?
ଆମେ ଆଗରୁ ତ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଥର ଆସୁଛୁ। ଜଗନ୍ନାଥଙ୍କ ଲୋକଙ୍କ ପାଇଁ ରଥଯାତ୍ରାରେ ଆମେ ବହୁତ ଥର ସେବା ମଧ୍ୟ ଦେଇଛୁ। ହେଲେ ଜଗନ୍ନାଥ ଆମକୁ କେବେ 6 ମାସ ହେଲା ଆମକୁ ଦୂରେଇ ରଖିଥିଲେ, ଆମକୁ ପୁଣି ଟାଣି ଆଣିଛନ୍ତି ନିଜ ଜାଗାକୁ, ଆମକୁ ଖୁସି ଲାଗୁଛି।
ଏବେ ଦିଲ୍ଲୀରେ ଆପଣ ଥିଲେ?
ଆଜ୍ଞା, ଦିଲ୍ଲୀରେ ଥିଲେ।
ଘର ଆପଣଙ୍କର?
ଭୁବନେଶ୍ୱର।
ବର୍ତ୍ତମାନ ଦିଲ୍ଲୀରୁ ଜଗନ୍ନାଥ ଆପଣଙ୍କୁ ଟାଣିକି ଆଣିଲେ?
ଆଜ୍ଞା।
ତେଣୁ ଆପଣ କଷ୍ଟ ଥିଲା 6 ମାସର।
ଆଜ୍ଞା।
ତାହେଲେ ଲାଗୁଛି ଜଗନ୍ନାଥ ଆପଣ ପୁନର୍ବାର ଆପଣଙ୍କୁ ଡାକିଲେ ତାଙ୍କ।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।